ଓଡ଼ିଆ ଫିଲ୍ମ ଦମନର ନିଆରା ଢଙ୍ଗରେ ପ୍ରମୋସନ। ଫିଲ୍ମର କ୍ରିଉ ମେମ୍ବର ଭୁବନେଶ୍ୱର ବିଭିନ୍ନ ଛକରେ ଦେହରେ ଆପ୍ରନ୍ ଆଉ ଗଳାରେ ଷ୍ଟେଥୋ ପକେଇକି ପ୍ରମୋସନ କରିଛନ୍ତି। ଏମିତିକି ଉପାନ୍ତ ଅଞ୍ଚଳରେ ଯେମିତି ବାଉଁଶ ଭାରରେ ରୋଗୀଙ୍କୁ ମେଡିକାଲକୁ ନିଆଯାଏ, ଠିକ୍ ସେମିତି ଢଙ୍ଗରେ ଫିଲ୍ମର ପ୍ରମୋସନ ହୋଇଛି। ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଓଲିଉଡ ସୁପରଷ୍ଟାର ବାବୁଶାନ। ଫିଲ୍ମରେ ବାବୁଶାନ ଡାକ୍ତର ଭୂମିକାରେ ନଜର ଆସୁଥିବା ବେଳେ ଆଜି ଭୁବନେଶ୍ୱରର ବିଭିନ୍ନ ଛକରେ ଫିଲ୍ମର ପ୍ରମୋସନ କରିଛନ୍ତି ଟିମ୍ ମେମ୍ବର। ଉପାନ୍ତ ଅଞ୍ଚଳରେ କେମିତି ଜଣେ କର୍ତ୍ତବ୍ୟନିଷ୍ଠ ଡାକ୍ତର ରୋଗୀ ସେବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି, ସେ କଥା କହୁଛି ଏ ଫିଲ୍ମର କାହାଣୀ। ଓଡ଼ିଆ ଚଳଚ୍ଚିତ୍ର ଦମନ ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସିବାକୁ ଯାଉଛି।
ଓଡ଼ିଆ ଚଳଚ୍ଚିତ୍ରକୁ ହଲ୍ ମିଳୁନାହିଁ, ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଲୋକ ପସନ୍ଦ କରୁନାହାନ୍ତି, ଭଲ କାହାଣୀ ନାହିଁ, ଭଲ କନସେପ୍ଟ ନାହିଁ। ଏବେ ଏଭଳି ଚର୍ଚ୍ଚା ହେଉଥିବା ବେଳେ ଏକ ସତ୍ୟ ଘଟଣା ଉପରେ ଆଧାରିତ ଏକ ଚଳଚ୍ଚିତ୍ର ଦମନ, ତାହା ଏବେ ବେଶ ଚର୍ଚ୍ଚାରେ ଆସୁଛି। ଚଳଚ୍ଚିତ୍ର ଆସିବା ପୂର୍ବରୁ ଚର୍ଚ୍ଚାରେ ଆସୁଛି ଆଉ ଏବେ ପ୍ରମୋସନ ମଧ୍ୟ ବେଶ ଚର୍ଚ୍ଚାରେ। ଆପଣଙ୍କୁ ପ୍ରମୋସନ ଦେଖାଉଛୁ କି କିଭଳି ଭାବରେ ଇଏ ହେଉଛି ପ୍ରମୋସନ। ଫିଲ୍ମ ପ୍ରମୋସନ ଆପଣ ବଡ଼ ବଡ଼ ଷ୍ଟୁଡ଼ିଓରେ ଦେଖିଥିବେ, ବଡ଼ ବଡ଼ ମଞ୍ଚରେ ଦେଖିଥିବେ, ବଡ଼ ବଡ଼ ସେଲିବ୍ରିଟି ମାନେ ପ୍ରମୋସନ କରୁଛନ୍ତି, କିନ୍ତୁ ଏଇଠି ପ୍ରମୋସନ କରୁଛନ୍ତି ଟିମ୍ ମେମ୍ବର, ପ୍ରମୋସନ କରୁଛନ୍ତି ରାଇଟର, ଡାଇରେକ୍ଟର, ପ୍ରଡ୍ୟୁସର। ସମସ୍ତଙ୍କର ଉଦ୍ଦେଶ୍ୟ କି ଲୋକ ମନରେ ସେ ଚିନ୍ତା ଆସୁ କି ପ୍ରକୃତରେ କ'ଣ ଇଏ ଘଟଣା। ଆମେ ବି ଦେଖୁଛୁ, ଲୋକ ବି ଦେଖୁଛୁ, ଲୋକ ମନରେ ସେ କ୍ୱେଶ୍ଚନ୍ ଆସୁଛି କି କ'ଣ ଇଏ ଭାର ଧରିକି, ଯେମିତିକି ସାଧାରଣତଃ ଆମେ ଟିଭି ସ୍କ୍ରିନ୍ରେ ଦେଖୁ, ଯେମିତି ନେଇକି ଆସନ୍ତି। ଦମନର କାହାଣୀ କହୁଛି ଏ ପ୍ରମୋସନ।
ଦମନର କାହାଣୀ ନିଶ୍ଚୟ କହୁଛି। ଯେମିତି ଦେଖିଥିବେ ଆପଣ ଟ୍ରେଲରରେ ବାବୁସାନ ଆଉ ଦୀପନିତ ଯେମିତି ବୋହିକି ନେଉଛନ୍ତି ସେ ପ୍ରେଗନେଣ୍ଟ ଲେଡ଼ିକୁ, ଆମେ ସେଇଭଳିଆ କନସେପ୍ଟଟା ପ୍ରମୋସନ୍ ବି ସେଇଭଳିଆ କନସେପ୍ଟରେ ଆଣିବା ପାଇଁ ପ୍ଲାନ୍ କରିଥିଲୁ ଯେ ଗୋଟେ ୟୁନିକ୍, ଯେମିତି ଆମର ସବୁ ଜିନିଷ ଏବେ ଲୋକଙ୍କୁ ୟୁନିକ୍ ଲାଗୁଛି, ତ ପ୍ରମୋସନଟା ବି ଆମେ ଗୋଟେ ଭାବିଲୁ ଯେ ୟୁନିକ୍ ତରିକାରେ ହଉ।
ତ ଇଏ ୟୁନିକ୍ ତରିକା କ'ଣ ଇନଫର୍ମେସନ୍ ଦେଉଛି ଏକ୍ଜାକ୍ଟଲି?
ଇଏ ଏକ୍ଜାକ୍ଟଲି ଇନଫର୍ମେସନ୍ ଦେଉଛି ଯେ ଆପଣ ତ ପ୍ରଥମେ ନଭେମ୍ବର 4ରେ ଫିଲ୍ମ ଦେଖିବାକୁ ଆସିବେ ଆକୁ ଦେଖିକି। ତା ସହିତ ଦେଖନ୍ତୁ, ଇଏ ଯେମିତି ଆପଣ ଦେଖିଥିବେ ଟ୍ରେଲରରେ, ଦୁଇ ଜଣ ଲୋକ ଉପାନ୍ତ ଅଞ୍ଚଳରେ, ସେଠି ଗାଡ଼ିର ସୁବିଧା ନଥିଲା ଆଉ ତାକୁ କେମିତି ନେଇକି ଯାଉଥିଲେ, ବୋହିକି PHC ହସ୍ପିଟାଲକୁ ନେଇକି ଆସୁଥିଲେ, ତାରି ଉପରେ ଆମେ କରିଛୁ। ସେଇଟା ହିଁ ଅଛି ଆକ୍ଚୁଆଲି ଥିମ୍ଟା।
ସବୁରି ମୂଳ ସେ ଗୋଟେ କଥା କି ଫିଲ୍ମ ଯେତେବେଳେ ହଲ୍ରେ ଆସିବ ଆଉ ଦର୍ଶକ ଯେତେବେଳେ ବାହାରକୁ ଆସିବେ, ଅନ୍ତତଃ ତାଙ୍କ ମୁହଁରୁ ସେ କଥା ନ ବାହାରୁ କି ଫିଲ୍ମ କପି ହେଇଛି, ଫିଲ୍ମ ଚୋରି ହେଇଛି, ସେଇ ମାଇଣ୍ଡସେଟ୍ ହୁଏତ ଏବେ ନ ଆସିବ।
ନିହାତି ଆଜ୍ଞା, ସେ ଆପଣମାନେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ବି ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। ଆପଣଙ୍କୁ ଯଦି ଲାଗିବ କୌଣସି ଜାଗାରେ କିଛି ହେଇଛି, ତାହେଲେ ଆମେମାନେ କୋଶ୍ଚିନ୍ କରିପାରିବେ ଆମକୁ।
ତ ଦର୍ଶକମାନେ ଯେଉଁ କଥା କହୁଛନ୍ତି କି ଫିଲ୍ମ କପି ହେଉଛି, ଫିଲ୍ମ ଭଲ ଲାଗୁନାହିଁ, ସେ ମଜା ଲାଗୁନାହିଁ, ଆମ ପଇସା ବର୍ବାଦ ହେଇଯିବ, ତ ସେମାନେ ବି କିଛି ଭୁଲ କହୁନାହାନ୍ତି, ଅନ୍ତତଃ ଆପଣ ବି ସ୍ୱୀକାର କରୁଛନ୍ତି।
ନିହାତି।
ନିଶ୍ଚୟ, ସେମାନେ ଜମା ବି ଭୁଲ କହୁନାହାନ୍ତି। ଆକ୍ଚୁଆଲି ସେଇଭଳିଆ ସିଚୁଏସନ୍ ହେଉଛି ଯେଉଁଠି ସେମାନେ କହିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ସେମାନେ ଯେଉଁ କହୁଛନ୍ତି ନା ଯେ copy, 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 actually copy ନୁହଁ, ଆକ୍ଚୁଆଲି ଚୋରି ହେଇଯାଉଛି, ଯେଉଁଟା ଦର୍ଶକମାନେ ଚାହୁଁନାହାନ୍ତି। ଯେ କୌଣସି କନସେପ୍ଟକୁ ଆପଣ ଯଦି ରିମେକ୍ କରୁଛନ୍ତି, ତାହେଲେ ତାର ରାଇଟ୍ସ ନିଅନ୍ତୁ, ରାଇଟ୍ସ ନେଇକି ଦେଖାନ୍ତୁ, ଅଡ଼ିଏନ୍ସ ବି ଯିବ ଯେ ହଁ ଠିକ୍ ଅଛି, ଆର ରାଇଟ୍ସ ନେଇକି କେମିତି ଓଡ଼ିଶାରେ ହେଇଛି ଦେଖିବା। କିନ୍ତୁ ଚୋରି କରିଦେଲା ବେଳକୁ ଅଡ଼ିଏନ୍ସ ପସନ୍ଦ କରୁନାହାନ୍ତି। ତ ମୁଁ ତ ରିକ୍ୱେଷ୍ଟ କରିବି ଯେ କେହି ଚୋରି ନ କରନ୍ତୁ।
ଥରେ ଯାଆନ୍ତୁ, ଦମନ ଚଳଚ୍ଚିତ୍ର ଦେଖନ୍ତୁ। ଇଏ ଟିମ୍ର ରିକ୍ୱେଷ୍ଟ, ସେମାନେ କହୁଛନ୍ତି ଯଦି ଆମେ ପ୍ରମୋସନ ଟିକେ ହଟକେ କହୁଛୁ, ତାହେଲେ ଜାଣୁଥାନ୍ତୁ ଫିଲ୍ମ କେତେ ହଟକେ ହେଇଥିବ। ଆମେ ବି ଆଶା ରଖିବା କି ଯେତେବେଳେ ଅଧିକ ଫିଲ୍ମ ହଲ୍ ମିଳୁଛି ଏଇ ଚଳଚ୍ଚିତ୍ର ପାଇଁ, ଅତି ଅଧିକ ଦିନ ଚାଲିବ ଫିଲ୍ମ ହଲ୍ରେ, ଅଧିକ ଲୋକ ଦେଖିବେ, ବ୍ୟବସାୟ ସେ ପ୍ରଡକ୍ସନ ହାଉସ୍ର ହେବ, ଯେଉଁମାନେ ସେଇ ସହିତ ଜଡ଼ିତ ଅଛନ୍ତି ତାଙ୍କର ମଧ୍ୟ ଲାଭ ଭଲ ହେବ, କିନ୍ତୁ ଅନ୍ତତଃ ଓଡ଼ିଆ ଦର୍ଶକଙ୍କୁ ଏକ ଭଲ ଚଳଚ୍ଚିତ୍ର ମିଳିପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।